ଏଇ ମନ୍ଦିର ବେଢ଼ାକୁ ଆଶ୍ରୟ କରିଯାଉଛି। ଏ ମନ୍ଦିରରେ ମତେ ପ୍ରସାଦ ମିଳିଯାଉଛି ଆଉ ଆନନ୍ଦ ବଜାରରେ ଶୋଇଯାଉଛି।
କଣ ଯେ ତତେ ଆଉ କହିବି? ଆରେ ସେଦିନ ପରା ମତେ ବାପା କରି ତୁ ମୋର ପୁଅ ହେଇଥିଲୁ, ମୋ ଘରକୁ ଗଲୁନି କାହିଁକି? ଆରେ ମତେ କଣ ଏତେ ପର କରିଦେଲୁ କାହିଁକି? କଣ ମୁଁ ଗରିବ, ତୋ ପେଟକୁ ମୁଠାଏ ଖାଇବାକୁ ଦେଇପାରିବିନି ଏଇଆ ଭାବିଲୁ ନା? ମୋର ଦିଟା ପୁଅ ଅଛନ୍ତି ବୋଲି ମୁଁ ତତେ ଆବଶ୍ୟକ କରିବିନି, ଏଇ ଧାରଣା ତ ମନରେ ହେଲା।
ନାଇଁ, ଆପଣଙ୍କ ଘରକୁ ଯିବି, ହେଲେ ତା ପୂର୍ବରୁ ମୁଁ ମୋର ପୁଅର କର୍ତ୍ତବ୍ୟ କରିବାକୁ ଚାହେଁ।
କର୍ତ୍ତବ୍ୟ?
ହଁ, ଜୀବନ ସାରା ପରିଶ୍ରମ କରି ମୁଁ ପାଇଛି ମୋର ପ୍ରାପ୍ୟ ଲକ୍ଷେ ଟଙ୍କା।
କି କର୍ତ୍ତବ୍ୟ?
ଆଉ ସେଇ ଲକ୍ଷେ ଟଙ୍କା ଦେଇ ମୁଁ ତମର ଟ୍ୟୁମର ଅପରେସନ କରି ଆଉ ତମକୁ ଆରୋଗ୍ୟ କରିବାକୁ ଚାହେଁ।
ନାଗର,
ଏତିକ ଯଦି ସୁଯୋଗ, ଏତିକ ସେବା କରିବା ଯଦି ମତେ ସୁଯୋଗ ଦିଅନ୍ତି, ତାହେଲେ ମୁଁ ଆପଣଙ୍କ ଘରକୁ ନିଶ୍ଚୟ ଯିବି।
କିନ୍ତୁ ନାଗର, ଠିକ ଅଛି। ଆରେ ଅର୍ଥର ଆଶା କରି ମୁଁ ତ ତତେ ପୁଅ ବୋଲି ଗ୍ରହଣ କରିନଥିଲି। ତୁ ଯଦି ତୋ ପୁଅର କର୍ତ୍ତବ୍ୟ କରି ମତେ ଆରୋଗ୍ୟ କରିବାକୁ ଚାହୁଁଛୁ, ମୁଁ ମନା କରିବି କାହିଁକି? କିନ୍ତୁ ଭାରି କଷ୍ଟ ଲାଗୁଛି ରେ, ବାପର କର୍ତ୍ତବ୍ୟ କରିନଥିବା ପୂର୍ବରୁ ତୁ ତୋ ପୁଅର କର୍ତ୍ତବ୍ୟ କରି ମତେ ଜୀବନ ସାରା ଋଣୀ କରିଦେଲୁ। ଋଣୀ ପଛେ ହେବି, ହେଲେ ତୋ ଭଳି ପୁଅକୁ ମୁଁ କେବେ ହାତ ଛଡ଼ା କରିବିନି। ଚାଲ, ଆମ ଘରକୁ ଚାଲ।
ବାପା,
ଚାଲ ରେ, ମୁଁ ତୋତେ କଥା ଦଉଛି ରେ ନାଗର, ତୋର ଏଇ କଳା ନାଗର ପରିଚୟକୁ ଲୁଚେଇ ଦେଇ ମୁଁ ତୋତେ ସଭିଙ୍କର ପ୍ରିୟ ନାଗର କରିଦେବି।
ବାପା ବୋଲି ଅଛି ଯେଉଁ ଦୁଇଟି ଅକ୍ଷର, ଏଇ ଦୁନିଆରେ ସିଏ ଜିଅନ୍ତା ଠାକୁର। ବାପା ବୋଲି ଅଛି ଯେଉଁ ଦୁଇଟି ଅକ୍ଷର, ଏଇ ଦୁନିଆରେ ସିଏ ଜିଅନ୍ତା ଠାକୁର। କୋଉଠୁ ଆସିଲା ଏମିତି ପୂଜାରୀ, ଘର ମୁଣ୍ଡ ବସେ ଶ୍ରୀମନ୍ଦିର ପରି। ଚାଲିଗଲା ସିଏ ଭଉଣୀର ସ୍ନେହ, ଶୁଖିଯାଏ ସବୁ ଆଖି ତଳ ଲୁହ। ଶ୍ରବଣ କୁମାର ସିଏ ଏଇ ଯୁଗର। କିଣିନେଲା ମନ, କିଣିନେଲା ମନ, କିଣିନେଲା ମନ କଳା ନାଗର। କିଣିନେଲା